ପାଉତି କାଟିବା ଦାବିରେ ସୁକିନ୍ଦା ତହସିଲ ଅଫିସର ଦ୍ୱାରସ୍ଥ ହେଲେ ମହିଳା। ସୁକିନ୍ଦା ତହସିଲ ଅନ୍ତର୍ଗତ ଡୁବୁରୀ ମୌଜାର 127 ନମ୍ବର ଖାତାର ପାଉତି କାଟିବା ଦାବିରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ସୁକିନ୍ଦା ତହସିଲ ଅଫିସ ପହଞ୍ଚି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦୀର୍ଘ ଦିନ ହେବ ସୁକିନ୍ଦା ତହସିଲ ପକ୍ଷରୁ ଡୁବୁରୀ ମୌଜାର 127 ନମ୍ବର ଖାତାର ପାଉତି କଟା ବନ୍ଦ ଥିବା ହେତୁ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ଡୁବୁରୀ ମୌଜାର 127 ନମ୍ବର ଖାତାର ପାଉତି କଟା ଦାବିରେ ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ସୁକିନ୍ଦା କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। Bureau report, Rainbow Media.